ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ପଣସପୁଟ ଚାଷୀଙ୍କୁ ଧାନ ବିହନ ବଣ୍ଟନ କରାଯାଇଛି। ସ୍ୱାଭିମାନ ଅଞ୍ଚଳ ପଣସପୁଟ ଓ ଅଣ୍ଡିରାପାଲି ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ଆଜି ଚିତ୍ରକୋଣ୍ଡା କୃଷି ବିଭାଗ ଆନୁକୂଲ୍ୟରେ ଧାନ ବିହନ ବଣ୍ଟନ କରାଯାଇଛି। ଉକ୍ତ ବିହନକୁ କିଭଳି ଭାବେ ଧାଡ଼ିରୁଆ କରି ଅଧିକ ଅମଳକ୍ଷମ କରାଯିବ, ସେ ନେଇ ଅଣ୍ଡିରାପାଲି କୃଷି କର୍ମଚାରୀ ସୁରେଶ ଜାମି ଓ ଚିତ୍ରକୋଣ୍ଡା ବ୍ଲକ କୃଷି ଅଧିକାରୀ ସମସ୍ତ ଚାଷୀଙ୍କୁ ଅବଗତ କରାଇଥିଲେ। ଆଗାମୀ ଦିନରେ ଉନ୍ନତମାନର ମାଣ୍ଡିଆ ବିହନ ମଧ୍ୟ ଯୋଗାଇ ଦିଆଯିବ ବୋଲି ଶ୍ରୀ ଜାମି ସୂଚନା ଦେଇଛନ୍ତି। ଚାଷୀଙ୍କ ଉନ୍ନତି ନିମନ୍ତେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ବ୍ଲକ କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ପଣସପୁଟ ଗାଁର ଚାଷୀମାନଙ୍କୁ STRD 10 hectare, DSR ସ୍କିମ୍ରେ 15 ହେକ୍ଟର ପାଇଁ ଚାଷୀମାନଙ୍କୁ ଧାନ ବିତରଣ କରାହେଉଛି। ଏଇଟା ଉନ୍ନତ କିସମର ଧାନ ଏବଂ ଚାଷୀ ଏହି କିସମର ଧାନ ଚାଷ କରିକି ଅଧିକ ଲାଭାନ୍ୱିତ ହେବେ ବୋଲିକି ଜନପ୍ରିୟ ସରକାର ବାହାଦୁର ଏଇଟା ଯେଉଁ ଆମକୁ ଦେଇଛନ୍ତି। ୟା ପରେ ବାରମ୍ବାର ସେ ଗାଁକୁ ଗସ୍ତ କରିକି ଚାଷୀଙ୍କୁ ଯଥା ସମୟରେ ଯଥା ଯଥା ରୀତିରେ ତାଙ୍କୁ ଆମେ ଗାଇଡ଼ କରିବୁ, ପଥ ପ୍ରଦର୍ଶନ କରାଇବୁ ଏବଂ ଫସଲକୁ ନିରୋଗ ରଖିକି ହୃଷ୍ଟପୁଷ୍ଟ କରିକି ତାକୁ ଫସଲ ଅମଳ ଯାଏ ଚାଷୀଙ୍କର ସେ ଜମିକୁ ଆମେ ନଜର ରଖିବୁ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।